ଆପଣମାନେ ଦେଖୁଛନ୍ତି କୌଶଳମାଟି.com K7 news.
ମୌସୁମି ଅଧିବେଶନର ପ୍ରଥମ ଦିବସରେ ମାନ୍ୟବର ବରଗଡ଼ ଲୋକସଭା ସାଂସଦ ଶ୍ରୀ ସୁରେଶ ପୂଜାରୀ ବରଗଡ଼ ଜିଲ୍ଲାର ନୃସିଂହନାଥ ମନ୍ଦିର, ଗନିଆଁପାଲିର ବୌଦ୍ଧ ବିହାର, ସ୍ବାଧୀନତା ସଂଗ୍ରାମର ମୂକସାଖି ବାରପାହାଡ ଜଙ୍ଗଲ, ଶହୀଦ ମାଧୋ ସିଂଙ୍କ ନିବାସ ସ୍ଥଳୀ ଘେଁସ ଏବଂ ଝାରସୁଗୁଡ଼ା ଜିଲ୍ଲାର ଦର୍ଶନୀୟ ସ୍ଥାନ କୋଇଲିଗୋହର, ଗୁଜାପାହାଡ, ବିକ୍ରମଖୋଲ ଓ ହୀରାକୁଦ ଜଳଭଣ୍ଡାରର ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ ଏବଂ ପରବର୍ତ୍ତୀ ରକ୍ଷଣାବେକ୍ଷଣ କରିବା ପାଇଁ ସଂସଦର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତଥା ତାରକା ପ୍ରଶ୍ନ -୭ ନମ୍ବର ଉପସ୍ଥାପନା କରିଛନ୍ତି। ବ୍ରଜରାଜନଗରରୁ ଅନିଲ ଅଗ୍ରୱାଲଙ୍କ report.
Thanks for watching. Drop a like, leave a comment, share, and don't forget to subscribe. www.kaushalmati.com.